ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ମେ 20 ସୋମବାର 6 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ପ୍ରଦେଶରେ ଥିବା 49 ଲୋକସଭା ଆସନରେ ଭୋଟ ପଡ଼ିଛି। ପଞ୍ଚମ ପର୍ଯ୍ୟାୟ ଏହି ନିର୍ବାଚନରେ ମୋଟ 57.40% ମତଦାନ ହୋଇଛି। 2019 ତୁଳନାରେ ଏହା କମ୍, କାରଣ ଗଲା ସାଧାରଣ ନିର୍ବାଚନରେ ଭୋଟ ପ୍ରତିଶତ ଥିଲା 62। ଏଥର ସବୁଠୁ କମ୍ ଭୋଟ ପଡ଼ିଥିବା ଟପ୍ 3 ରାଜ୍ୟ ହେଉଛି ମହାରାଷ୍ଟ୍ର, ବିହାର ଏବଂ ଉତ୍ତରପ୍ରଦେଶ। ସବୁଠୁ ଅଧିକ ଭୋଟ ପଡ଼ିଥିବା ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ଲଦାଖ ଏବଂ ଝାଡ଼ଖଣ୍ଡ। ଏବଂ ବାକି 2 ପର୍ଯ୍ୟାୟ ଭୋଟ ପରେ ହିଁ ଜୁନ୍ 4 ସ୍ଥିର କରିଦେବ କି ଦିଲ୍ଲୀ କାହାର, କ୍ଷମତାକୁ ଆସିବ ଇଣ୍ଡିଆ ମେଣ୍ଟ ନା ହ୍ୟାଟ୍ରିକ୍ କରିବେ ମୋଦି। ତେବେ ଯାହାର ଦିଲ୍ଲୀ ସେ ସିକନ୍ଦର, ସେ ହିଁ 24ର ବାଜିଗର। ଦ୍ୱାପରରେ ଦୁନିଆ ଦେଖିଥିଲା ମହାଭାରତ ଯୁଦ୍ଧ, କଳିରେ ବିଶ୍ୱ ଦେଖୁଛି 24ର ଲଢ଼େଇ। ମହାଭାରତ ରକ୍ତପାତର ଯୁଦ୍ଧ ଥିଲା, କିନ୍ତୁ 24ର ଲଢ଼େଇ ଗଣତନ୍ତ୍ରର ମହାପର୍ବ। ଦ୍ୱାପରରେ ଦିବ୍ୟଜ୍ଞାନୀ ସଞ୍ଜୟଙ୍କ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ କୁରୁକ୍ଷେତ୍ରର ଦୃଶ୍ୟ ଦେଖୁଥିଲେ ମହାରାଜ ଧୃତରାଷ୍ଟ୍ର। ବିଜୟ ପରାଜୟ, ଆକ୍ରମଣ ପ୍ରତିଆକ୍ରମଣ ସହିତ ବୀରଗତି ପ୍ରାପ୍ତିର ଖବର ନିରପେକ୍ଷ ଭାବେ ରଖୁଥିଲେ। ସଞ୍ଜୟଙ୍କ ମୁହଁରୁ କୌରବ ସେନାର ତାରିଫ ଯେମିତି ଶୁଭୁଥିଲା, ସେମିତି ପାଣ୍ଡବ ପକ୍ଷର ପ୍ରଶଂସା ମଧ୍ୟ ଶୁଣିବା ପାଇଁ ମିଳୁଥିଲା। କିନ୍ତୁ କଳିଯୁଗରେ 24ର ଲଢ଼େଇରେ ନିରପେକ୍ଷ ନୁହେଁ, ବରଂ ନିଜ ସେନାପତିଙ୍କୁ ବାଜିଗର କରିବାକୁ ଲାଗି ପଡ଼ିଛନ୍ତି ସଞ୍ଜୟ। ଆଉ ଏ ସଞ୍ଜୟ ହେଉଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଆପ୍ ସେନାପତି ଅରବିନ୍ଦ କେଜରିୱାଲଙ୍କୁ ବାଜିଗର କରିବା ପାଇଁ ଯିଏ ୟୁ ଟର୍ଣ୍ଣ ପରେ ୟୁ ଟର୍ଣ୍ଣ ମାରୁଛନ୍ତି। ତେଣୁ ବିଜେପି ପ୍ରଶ୍ନ କରିଛି, କେତେ ଦିନ ଚୁପ୍ ରହିବେ କେଜରିୱାଲ? ଦେଖନ୍ତୁ ରିପୋର୍ଟ।
एक बहुत ही निंदनीय घटना घटित हुई, जिसके बारे में आप सबको बताना चाहता हूं। अरविंद केजरीवाल जी के आवास पर स्वाति मालीवाल जी मिलने के लिए पहुंची थी। विभव कुमार जी वहां पे आते हैं और उन्होंने स्वाति मालीवाल जी के साथ बहुत बदतमीजी की, अभद्रता की।
ସ୍ୱାତି ମାଲିୱାଲଙ୍କ ପ୍ରସଙ୍ଗରେ ଘଟଣାର 31 ଘଣ୍ଟା ପରେ ଚର୍ଚ୍ଚାରେ ସଞ୍ଜୟ ମାରିଥିଲେ ମୋହର। କହିଥିଲେ ଘଟଣା ସତ, ଖବର ସତ, ସ୍ୱାତିଙ୍କୁ ବିଭବ ମାଡ଼ ମାରିଥିବା କଥା ସତ। ହେଲେ ସ୍ୱାତିଙ୍କ ମେଡିକାଲ ଟେଷ୍ଟ ଏବଂ ବିଭବଙ୍କ ଗିରଫଦାରୀ ପରେ ୟୁ ଟର୍ଣ୍ଣ ମାରିଛି ଆପ୍। ସଞ୍ଜୟ କହିଥିଲେ ବିଭବଙ୍କ ବିରୋଧରେ ଆକ୍ସନ ନେବେ ଆପ୍ ମୁଖିଆ, କିନ୍ତୁ ଜେଲ୍ ଯିବା ବିଭବକୁ ବଞ୍ଚାଇବାକୁ ଆପ୍ ଆରମ୍ଭ କରିଛି ହଙ୍ଗାମା। ବିଜେପି ମୁଖ୍ୟାଳୟ ଘେରିଛି ଆପ୍। ଘଟଣାକୁ ଷଡ଼ଯନ୍ତ୍ର କହିଛନ୍ତି କେଜରିୱାଲଙ୍କ କ୍ୟାବିନେଟ ମନ୍ତ୍ରୀ ଆତିଶୀ।
अभी पिछले कुछ दिनों में ही हमने देखा किस तरह से स्वाति मालीवाल जी को मोहरा बनाकर अरविंद केजरीवाल जी के खिलाफ एक षड्यंत्र रचा गया। किस तरह से उनका इरादा था कि अरविंद केजरीवाल जी पे आरोप लगेंगे। हमारा मानना है कि स्वाति मालीवाल जी पर उनके एसीबी के केस को लेकर दबाव बनाया गया और उनको इस षड्यंत्र का चेहरा बनाया गया। आज का जब एफआईआर नहीं आई तो 30 जुलाई को कोर्ट ने ऑर्डर दिया कि आज सुबह।
ଆତିଶୀ ତ କେବଳ ଘଟଣାକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି, ହେଲେ ସ୍ୱାତିଙ୍କ ମାମଲାକୁ ନେଇ କୁବୁଲନାମା ଦେଇଥିବା ସଞ୍ଜୟ ସିଂ ପୁରା 360 ଡିଗ୍ରୀ ଘୁରି ଯାଇଛନ୍ତି। ୟୁ ଟର୍ଣ୍ଣ ମାରି ସଞ୍ଜୟ କହିଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଉଛି।
जब से केजरीवाल जी जेल से बाहर आए हैं, लगातार ये प्रयास हो रहा है कि अरविंद केजरीवाल को किसी भी प्रकार की हानि पहुंचाने के लिए तैयार है, जिसमें उनकी जान भी जा सकती है। और आज मेट्रो स्टेशन पे लिखकर धमकी दी जा रही है, पटेल नगर मेट्रो स्टेशन पे, राजीव चौक में मेट्रो स्टेशन पे।
यहां मुख्यमंत्री के खिलाफ ओपन थ्रेट है। क्या पुलिस ने आपको एक खबर दी? क्या पुलिस ने मुख्यमंत्री को इस बारे में सूचित किया? क्या दिल्ली पुलिस ने मुख्यमंत्री की सिक्योरिटी बढ़ाई? क्या किया बताएं? ये जब लीपापोती की जाती है सबको समझ में आती है कि।
अरविंद केजरीवाल जी ने सब नौटंकी करके देख ली, दिल्ली के लोग वोट नहीं डाल रहे। अब इनके पास एक ही ब्रह्मास्त्र होता आखिर में, हर इलेक्शन से पहले चलाते हैं। क्या केजरीवाल जी को मारने की साजिश हो रही है, पीएम उनको मरवाना चाह रहा है, मोदी जी उनको मार देंगे। ये ब्रह्मास्त्र तुमने बहुत बार चलाया है। संजय सिंह जी, आतिशी जी, कोई वोट नहीं डालता और ना ही केजरीवाल जी को कोई मार रहा है, ना ही मारने की कोई ख्वाब ले रहा है।
बार का जब एफआईआर नहीं आई तो 30,000
ଆପ୍ ଷଡ଼ଯନ୍ତ୍ର ଅଭିଯୋଗ କରିଛି, ତେଣୁ ବିଜେପି ପ୍ରଶ୍ନ କରିଛି, କେତେ ଥର ପ୍ରୟୋଗ କରିବ ସମାନ ବ୍ରହ୍ମାସ୍ତ୍ର? ସେପଟେ ସ୍ୱାତୀଙ୍କ ପ୍ରସଙ୍ଗରେ ପ୍ରଶ୍ନ ଶୁଣି ବିବଶ ହୋଇଯାଉଥିବା ଅରବିନ୍ଦ କେଜରିୱାଲ ଯେତେବେଳେ ପୁରୁଣା ଅଭିଯୋଗ କରୁଛନ୍ତି, ବିଜେପି କହିଛି କେତେ ଦିନ ଚୁପ୍ ରହିବେ କେଜରିୱାଲ?
हमारा कसूर ये है कि हमने दिल्ली वालों की बिजली फ्री कर दी। नमस्कार, आप लोग देख रहे हो कि किस तरह से आम आदमी पार्टी के पीछे पड़ गए हैं ये लोग। एक के बाद एक, एक के बाद एक ये हमारे नेताओं को जेल में डालते जा रहे हैं। इन्होंने मेरे को जेल में डाल दिया, मनीष सिसोदिया को जेल में डाल दिया, सत्येंद्र जैन को जेल में डाल दिया, संजय सिंह को जेल में डाल दिया, आज मेरे पीए को जेल में डाल दिया।
आपके घर के अंदर आपके इशारे पर एक बहन के साथ मारपीट की गई, अभद्रता की गई। आप सारी बातें इधर उधर की कर रहे हो। स्वाति मालीवाल पे चुप्पी कब तोड़ोगे? सिर्फ एक सवाल का जवाब चाहिए। ये राजनीतिक नौटंकी जो आज संजय सिंह ने की है, इसके सरगना भी अरविंद केजरीवाल।
संजय सिंह जी ने खुद बयान दिया है। संजय सिंह जी ने, उन्होंने कहा कि जो माननीय मुख्यमंत्री जी के कोई असिस्टेंट है विभव कुमार जी, उन्होंने उनके साथ मिसबिहेवियर किया। तो ये तो संजय सिंह जी का है। और अब पता लगता है कि वो सीसीटीवी कैमरा ब्लैंक है, अब कुछ और पता लगता है।
ସଞ୍ଜୟଙ୍କ ୟୁ ଟର୍ଣ୍ଣ, ଆପ୍ର ନୂଆ ନୂଆ ଅଭିଯୋଗ। ଯେମିତି ଇଡି ସମନକୁ କାଉଣ୍ଟର କରୁଥିଲା ଆପ୍, ସେମିତି ସ୍ୱାତୀଙ୍କ ପ୍ରସଙ୍ଗକୁ ନେଇ ଆଭିମୁଖ୍ୟ ରଖିଛି। ହେଲେ ଅରବିନ୍ଦ କେଜରିୱାଲଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠିଛି।
हमारा कसूर ये है कि हमने दिल्ली वालों की बिजली फ्री कर दी।
ସଞ୍ଜୟଙ୍କ ୟୁ ଟର୍ଣ୍ଣ ଆପ୍ ପାଇଁ ନୂଆ ଏକ ଅଡୁଆ ସୃଷ୍ଟି କରିଛି।
बिजली बिजली करना क्या बात नहीं।
ତେଣୁ ଏମିତି ସ୍ଥିତିରେ କେମିତି ଦିଲ୍ଲୀରେ ବାଜିଗର ହେବ ଆପ୍? ଯେତେବେଳେ ମହିଳାଙ୍କ ସମ୍ମାନ କଥା କହୁଥିବା ଆପ୍ ସ୍ୱାତୀଙ୍କ ପ୍ରସଙ୍ଗରେ ଜଣେ ଅଭିଯୁକ୍ତକୁ ବଞ୍ଚାଇବାକୁ ବାହାରିଛି, ଆକ୍ସନ ବଦଳରେ ରିଆକ୍ସନ ଦେଉଛି, ସେତେବେଳେ ବିଜେପିର ପ୍ରଶ୍ନଠାରୁ ଆପ୍ର ଅଭିଯୋଗ ହାଲକା ଲାଗୁଛି। ଖାସ କରି ସଞ୍ଜୟଙ୍କ ୟୁ ଟର୍ଣ୍ଣ ମିଷ୍ଟର କ୍ଲିନ୍ କେଜରିୱାଲଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି। ଆଉ ହତ୍ୟା ଷଡ଼ଯନ୍ତ୍ର ଭଳି ଅଭିଯୋଗ 24ର ଲଢ଼େଇରେ ହାସ୍ୟାସ୍ପଦ ଅଭିଯୋଗ ଭଳି ଲାଗୁଛି। Bureau report, News 7। Delhi ଅବକାରୀ ନୀତି ଦୁର୍ନୀତି ବିବାଦ ଥମି ନାହିଁ। ସ୍ୱାତୀ ମାଲିୱାଲ ଘଟଣାକୁ ନେଇ ଆପ୍ ଏବଂ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲଙ୍କର ଚିନ୍ତା ବଢୁଛି। ସେପଟେ ଆପ୍ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି ବିଦେଶୀ ଫଣ୍ଡିଂ। ଆମେରିକା, କାନାଡା ଏବଂ ଆରବ ଦେଶରୁ ଆପ୍କୁ ଫଣ୍ଡିଂ ହେଇଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। କୋଟି କୋଟି ଟଙ୍କା ବେଆଇନ ଭାବେ ପାଇଛି ଆପ୍, ଅର୍ଥାତ୍ ଆମ୍ ଆଦମୀ ପାର୍ଟି। ଏନେଇ ଇଡି ଗୃହ ମନ୍ତ୍ରଣାଳୟକୁ ରିପୋର୍ଟ ମଧ୍ୟ ଦେଇଛି। ଇଡି ଗୃହ ମନ୍ତ୍ରଣାଳୟକୁ ଏ ବାବଦରେ ରିପୋର୍ଟ ଦେଇଛି। 2014ରୁ 22 ମଧ୍ୟରେ ଆପ୍କୁ ପ୍ରାୟ 7.08 କୋଟି ଟଙ୍କା ମିଳିଛି, ଯେଉଁଥିରେ ଆଇପିସି, ଆରପିଏ, ଏଫସିଆରଏ ଆଇନର ଉଲ୍ଲଂଘନ କରାଯାଇଥିବାର କଥା କୁହାଯାଉଛି। ଫଣ୍ଡ ଦେଇଥିବା ବ୍ୟକ୍ତିଙ୍କର ପରିଚୟକୁ ମଧ୍ୟ ଆପ୍ ଗୋପନ ରଖିଛି। ଫଣ୍ଡ ଟ୍ରାନ୍ସଫର ପାଇଁ ଗୋଟିଏ ପାସପୋର୍ଟକୁ ବା ଗୋଟିଏ ପାସପୋର୍ଟର ନମ୍ବରକୁ ଏକାଧିକ ଥର ବ୍ୟବହାର କରାଯାଇଛି। ଗୋଟିଏ ଇମେଲ ଆଇଡି ମଧ୍ୟ ବାରମ୍ବାର ବ୍ୟବହାର କରାଯାଇଛି। ଆପ୍ ଫଣ୍ଡିଂର ଡ୍ରଗ୍ସ ମାଫିଆ ଲିଙ୍କ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏକ ଡ୍ରଗ୍ସ ଚାଲାଣ ମାମଲାର ତଦନ୍ତ ବେଳେ ଫଣ୍ଡିଂ କଥା ଜଣାପଡ଼ିଛି। ଲାଗୁଛି ଯେ ବିବାଦ କେଜରିୱାଲଙ୍କର ଆପ୍ ପାଖ ଛାଡ଼ିବାର ନାହିଁ ଧରୁନାହିଁ। ମହାରାଷ୍ଟ୍ରର ସଞ୍ଜୟ ନିରୁପମକୁ ଜାଣିଥିବେ, କଟ୍ଟର କଂଗ୍ରେସୀ, କିନ୍ତୁ ମୋହଭଙ୍ଗ ହୋଇଛି ଆଉ ସେ କଂଗ୍ରେସ ସହ ନାହାନ୍ତି। କିଛି ଦିନ ତଳେ ତାଙ୍କର ଗୋଟେ ବୟାନ ଖୁବ୍ ଚର୍ଚ୍ଚାରେ ଥିଲା କି କଂଗ୍ରେସ ଦଳରେ 5ଟି ପାୱାର ପଏଣ୍ଟ, ଆଉ ଏଇ ପାୱାର ପଏଣ୍ଟ ଭିତରେ ଯେତେବେଳେ ବି ଟକ୍କର ହୁଏ ସେତେବେଳେ ଯେଉଁ ବିଜୁଳି ବାହାରେ, ପରିଣାମ ହୁଏ ଏଇଆ, ନେତାମାନଙ୍କୁ କଂଗ୍ରେସ ଦଳକୁ ଗୁଡ୍ ବାଏ କହିବାକୁ ହୁଏ। ଆଉ ଏଇ ଗୁଡ୍ ବାଏ ପର୍ବ ଧାରାବାହିକ ହୋଇଯାଇଛି, କାରଣ ଏମାନେ ଏଇ ଟକ୍କର ଏନର୍ଜିକୁ ସହିପାରୁନାହାନ୍ତି, ଯାହା ପୁଣି ଥରେ ରିପିଟ୍ ହୋଇଛି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ ଏବେ କଂଗ୍ରେସ ଭର୍ସେସ୍ କଂଗ୍ରେସ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଦଳ ଭିତରେ କଳହ ବଢ଼ିଛି। ଆଉ ମମତାଙ୍କ ପାଇଁ ପ୍ରଦେଶ ଅଧ୍ୟକ୍ଷ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି ଜାତୀୟ ଅଧ୍ୟକ୍ଷ ଥିବା ମଲ୍ଲିକାର୍ଜୁନ ଖଡ଼ଗେ। ତେଣୁ 24ର ବାଜିଗର ପ୍ରତିଯୋଗିତା ଭିତରେ ପ୍ରଶ୍ନ ବି ଏଇଆ, ମମତାଙ୍କ ସହ କମ୍ପ୍ରମାଇଜ କରିବେ, ମମତାଙ୍କୁ ବରଦାସ୍ତ କରିବେ ନା କଂଗ୍ରେସ ଛାଡ଼ିଦେବେ ଅଧୀର ରଞ୍ଜନ ଚୌଧୁରୀ? ଆସନ୍ତୁ ଦେଖିବା ଏଇ ରିପୋର୍ଟ।
मैं उनसे भरोसा नहीं करते, गठबंधन छोड़ के भागी उन्होंने।
अधीर रंजन चौधरी निर्णय लेने वाले नहीं, निर्णय लेने वाले हम हैं। अगर कोई फॉलो नहीं करता तो वो बाहर जाएगा।
ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାର, ତୃଣମୂଳ କଂଗ୍ରେସର ସରକାର। କିନ୍ତୁ ନିର୍ବାଚନ ଆଗରୁ ଇଣ୍ଡିଆ ମେଣ୍ଟ ପାଖରୁ ନିଜକୁ କିନାରା କରିନେଇଛି ଟିଏମସି। ତେଣୁ ମେଣ୍ଟର ସହଯୋଗୀ ନା କମ୍ୟୁନିଷ୍ଟ ନା କଂଗ୍ରେସ ସହ କାହା ସହ ତାଙ୍କର ଯତିପାତ ନାହିଁ। ତେଣୁ 360 ଡିଗ୍ରୀ ବୁଲି ଯାଇଛି ବଙ୍ଗର ରାଜନୀତି। ତେଣୁ ତ ସୋମବାର ଦେଶରେ ଯେତେବେଳେ ପଞ୍ଚମ ପର୍ଯ୍ୟାୟ ଭୋଟ ପଡୁଥିଲା, ପଶ୍ଚିମବଙ୍ଗରେ କଂଗ୍ରେସ ଭର୍ସେସ କଂଗ୍ରେସ ବିବାଦ ତୀବ୍ର ହେବାରେ ଲାଗିଥିଲା। ମମତା ବାନାର୍ଜୀଙ୍କ ପାଇଁ ଦଳ ଭିତରେ କଳହ, ଆଉ ମମତାଙ୍କ ପାଇଁ ପ୍ରଦେଶ ଅଧ୍ୟକ୍ଷ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି ଜାତୀୟ ଅଧ୍ୟକ୍ଷ ଥିବା ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଥମରୁ ସ୍ପଷ୍ଟ କରିଦେଇଛନ୍ତି କି ମମତା ଆମ ସହ ଅଛନ୍ତି।
अब ममता जी, पहले तो उन्होंने ये कहा कि हम बाहर से सपोर्ट करते हैं। ये पहले से भी हुआ, बहुत से पार्टियां बाहर से सपोर्ट करते आते हैं, जैसा कि यूपीए गवर्नमेंट था पहले तो 2004 में तो बाहर से सपोर्ट कर रहे थे कम्युनिस्ट। अब उन्होंने ये कहा है, लेकिन रिसेंटली और एक स्टेटमेंट उनका आया है कि अगर सरकार बनती है तो सरकार में हम शामिल हो जाएंगे। तो नेचुरली वो गठबंधन के साथ है।
ଆଉ ପ୍ରଦେଶ ଅଧ୍ୟକ୍ଷ ଥିବା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଅଲ୍ଟିମେଟମ୍ ମଧ୍ୟ ଦେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ।
अधीर रंजन चौधरी निर्णय लेने वाले नहीं, निर्णय लेने वाले हम हैं। कांग्रेस पार्टी है, हाईकमांड है, इसीलिए वो हम जो निर्णय लेंगे वही सही होगा।
सर, क्योंकि वो कांग्रेस लीडर हैं, उनका व्यू अलाइन नहीं हो रहा है पार्टी लाइन के साथ।
नो, देखो, अलाइन नहीं हो रहा, ये नहीं हो रहा। मैंने कहा कि हाईकमांड हम हैं, हम जो तय करेंगे फॉलो करें। अगर कोई फॉलो नहीं करता तो वो बाहर जाएगा।
ଖଡ଼ଗେ କହୁଛନ୍ତି ସେ ହାଇକମାଣ୍ଡ। ଅଧୀର ଚୌଧୁରୀ ମଧ୍ୟ ୱାର୍କିଂ କମିଟିରେ ଆସୁଛନ୍ତି, ସେ ବି ହାଇକମାଣ୍ଡ ବର୍ଗରେ ଆସୁଛନ୍ତି। ତାହେଲେ କେଉଁ ହାଇକମାଣ୍ଡ କଥା କହିବାକୁ ଚାହିଁଛନ୍ତି ଖଡ଼ଗେ, ତାହା ବୁଝି ହେଉଛି। ଆଉ ଖଡ଼ଗେଙ୍କ ଏଭଳି ବୟାନ ପରେ ଗଦଗଦ ହୋଇଯାଇଛି ଟିଏମସି। ଶୁଣି ନିଅନ୍ତୁ କୁନାଲ ଘୋଷଙ୍କୁ।
अगर कोई फॉलो नहीं करता।
ममता जी हमारा लीडर्स, हमारा पार्टी को अटैक कर रहा है, भाजपा को ऑक्सीजन दे रहा है और मल्लिकार्जुन खड़गे जी ने आज बोल रहा है, ये तो बहुत पहले बोलना चाहिए था, बहुत आगे बोलना चाहिए था, बहुत देर कर दिया। हम लोग ठीक है उन्होंने बोला है, लेकिन बहुत देर में बोला है।
ମୌକା ଦେଖି ଗଲା ସପ୍ତାହରେ ଏମିତି ଗୁଗଲି ଫିଙ୍ଗିଥିଲେ ମମତା, ଯାହାର ସାଇଡ୍ ଇଫେକ୍ଟ ଏମିତି। ଆମନେ ସାମନେ ଏବେ ଦିଲ୍ଲୀ ଏବଂ କୋଲକାତା। ବଙ୍ଗରେ ଅଧୀରଙ୍କ ନେତୃତ୍ୱାଧୀନ କଂଗ୍ରେସ ମମତାଙ୍କୁ ଟାର୍ଗେଟ କରୁଥିବା ବେଳେ କେନ୍ଦ୍ରୀୟ କଂଗ୍ରେସକୁ ସମର୍ଥନ କରୁଛନ୍ତି ମମତା। ବାହାରୁ ଇଣ୍ଡିଆ ମେଣ୍ଟକୁ ସମର୍ଥନ କଥା କହିଛନ୍ତି।
আমরা এখান থেকে হেল্প করব, আমরা সবাইকে একসাথে নিয়ে ଇଣ୍ଡିଆ ଜୋটই জিতবে। কালকে পর্যন্ত আমাদের কাছে যে হিসেব আছে তাতে ওরা বড়জোর 190 থেকে 195, আর ଇଣ୍ଡିଆ ଜୋট 315 ইতিমধ্যেই ক্যালকুলেশন করেছে, 3-4টে পার্টি বাদ দিয়ে এখনো।
ଆଉ ଏଇଠୁ ହିଁ ନିଆଁ ଲାଗିଥିଲା। ମମତାଙ୍କୁ କଟାକ୍ଷ କରି ଯେତେବେଳେ ଏମିତି ବୟାନ ଦେଇଥିଲେ ଅଧୀର ରଞ୍ଜନ ଚୌଧୁରୀ।
कहाँ से अंदर बाहर कैसे क्या करेंगे उनकी पता कर लो, उनसे पूछ लो। मैं उनसे भरोसा नहीं करते, गठबंधन छोड़ के भागी उन्होंने, उनकी बातों पे कोई भरोसा नहीं। अगर बीजेपी की तरफ ज्यादा भारी रहे तो वो उस तरफ ही जा सकते। मुझे उनके ऊपर कोई भरोसा नहीं कि गठबंधन तोड़ने वाली ममता बनर्जी सबने देखा है।
ଏବେ ପ୍ରଶ୍ନ ଉଠୁଛି, ଇଣ୍ଡିଆ ମେଣ୍ଟ ଭିତରେ ପୁଣି ହଲଚଲ ହୋଇପାରେ କି? କାରଣ ସମସ୍ତେ ଭାବୁଥିଲେ ଖଡ଼ଗେଙ୍କ ଅଲ୍ଟିମେଟମ୍ ପରେ ଚୁପଚାପ ରହିଯିବେ ଅଧୀର, କିନ୍ତୁ ସେ ଚୁପ୍ ରହିନାହାନ୍ତି। କହିଛନ୍ତି, ବଙ୍ଗରେ କଂଗ୍ରେସକୁ ବର୍ବାଦ କରିବାକୁ ଚାହୁଁଥିବା କୌଣସି ବ୍ୟକ୍ତି ପ୍ରତି ଆମେ ସହାନୁଭୂତି ରଖିପାରିବୁ ନାହିଁ। ଆଉ ଏତିକି ବେଳେ ଯେତେବେଳେ ମୋଦି ସରକାରଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆସିଥିଲା, ଲୋକସଭାରେ କଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ଚର୍ଚ୍ଚାରେ ରହିଛି।
सबसे बड़े विपक्षी दल के नेता को बोलने की सूची में नाम ही नहीं था, लेकिन इस बार अधीर बाबू को क्या हाल हो गया। उनकी पार्टी ने उन्हें बोलने का मौका नहीं दिया। आपकी उदारता थी कि उनका समय समाप्त हो गया था तो भी आपने उनको आज मौका दिया, लेकिन गुड़ का गोबर कैसे करना उसमें ये माहिर है। आखिर आपकी मजबूरी क्या है? क्यों अधीर बाबू को दरकिनार कर दिया गया? पता नहीं कलकत्ता से कोई फोन आया हो।
ଅର୍ଥାତ୍ ଦଳ ଭିତରେ କେମିତି କୋଣଠେସା ହୋଇ ରହିଛନ୍ତି ଅଧୀର, ତାହା ପରୋକ୍ଷରେ ସୂଚେଇ ଦେଇଥିଲେ ମୋଦି। ଆଉ ଏବେ ଯେତେବେଳେ 24ର ପ୍ରତିଯୋଗିତା ଚାଲିଛି, ସେତେବେଳେ ମମତାଙ୍କୁ ନେଇ କଂଗ୍ରେସ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପକ୍ଷରୁ ପ୍ରଦେଶ ଅଧ୍ୟକ୍ଷ ଅଧୀର ରଞ୍ଜନ ଚୌଧୁରୀଙ୍କ ପାଇଁ ଏ ଅଲ୍ଟିମେଟମ୍ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେବ ନିଶ୍ଚୟ। ତେବେ ସବୁଠୁ ବଡ଼ କଥା, ଏବେ ଏଭଳି ଦୁର୍ଘଟଣା ପରେ ଅଧୀର ରଞ୍ଜନ ମମତାଙ୍କ ସହ କମ୍ପ୍ରମାଇଜ କରିବେ, ମମତାଙ୍କୁ ବରଦାସ୍ତ କରିବେ ନା କଂଗ୍ରେସ ଛାଡ଼ିଦେବେ Adhir Ranjan? Bureau report, News 7। ପଶ୍ଚିମବଙ୍ଗରେ କଂଗ୍ରେସ ଭର୍ସେସ ତ କଂଗ୍ରେସ ହେଇଯାଇଛି। ସେପଟେ ମମତା ବାନାର୍ଜୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଧୀର ରଞ୍ଜନ ଚୌଧୁରୀ, ଇଏ ତିନି ନାଁ ବର୍ତ୍ତମାନ ନିଜ ନିଜ ଟାର୍ଗେଟରେ ହିଁ ଅଛନ୍ତି। ଅର୍ଥାତ୍ ଏ ତିନି ନାଁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଆସୁଛି। ମମତା କିନ୍ତୁ ଜାଣିଛନ୍ତି ପୁରା ସମୀକରଣକୁ। ଏ ନିର୍ବାଚନରେ 2019 ମୁକାବିଲାରେ ଯଦି ଗୋଟିଏ ବି ଆସନ କମିଯାଉଛି, ତେବେ ଏହାର ସିଧା ଅର୍ଥ ଏଇଆ ହେଉଛି କି 2026 ରାଜ୍ୟ ବିଧାନସଭା ନିର୍ବାଚନ ଜିତିବା ବା ନିର୍ବାଚନ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେଣୁ ଦୂରରେ ଯାଇଥିଲେ ବି ସେ ମେଣ୍ଟ ପାଖକୁ ପାଖେଇ ପାଖେଇ ଆସୁଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟାନ ପଛରେ ସମ୍ଭାବନା ବି ରହିଛି, କାରଣ ତାଙ୍କ ଗୋଲ ଦିଲ୍ଲୀରେ ସରକାର। ଯଦି ଇଣ୍ଡିଆ ମେଣ୍ଟ କୌଣସି ଭାବେ ବି କ୍ଷମତାକୁ ଆସୁଛି, ତେଣୁ ମମତା ବାନାର୍ଜୀଙ୍କ ସମର୍ଥନ ନିହାତି ଦରକାର ତାଙ୍କୁ ପଡ଼ିବ। ତେଣୁ ମମତାଙ୍କ କୌଣସି ଭାବେ, ଅର୍ଥାତ୍ ମମତା ଦିଦିଙ୍କୁ କୌଣସି ଭାବେ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନାହିଁ କେନ୍ଦ୍ରୀୟ କଂଗ୍ରେସ। ବାକି ରହିଲେ ଅଧୀର ରଞ୍ଜନ ଚୌଧୁରୀ। ଲୋକସଭାରେ ଯଦିଓ ସେ ନେତା, କିନ୍ତୁ ରାଜ୍ୟରେ କଂଗ୍ରେସକୁ ଦୃଢ଼ କରିବାକୁ ସେ ଚାହୁଁଛନ୍ତି, ମମତାଙ୍କୁ ବିରୋଧ କରୁଛନ୍ତି ଆଉ ସବୁ କ୍ରେଡିଟ୍ ନେବା ଟ୍ରାକ୍ରେ ରହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ଯାହାଙ୍କୁ ନେଇ ଆମେ ଚର୍ଚ୍ଚା କଲେ। ଆପଣ ଭୋଟ ଦେବେ ନାହିଁ, କ'ଣ ହେବ? ଏଇଆ କି ଆପଣ ଯାହାକୁ ପସନ୍ଦ କରନ୍ତି ନାହିଁ ସେ ପ୍ରାର୍ଥୀ ପାଇଁ ବିଜୟର ସୁଯୋଗ ସୃଷ୍ଟି ହେବ, ତାକୁ ପ୍ରତିନିଧିତ୍ୱ କରିବା ପାଇଁ ଅନୁମତି ଆପଣ ଦେଇଦେଲେ। ଭୋଟ କରିବାକୁ ମାତ୍ର କେଇ ମିନିଟ୍ର ସମୟ ଲାଗେ, କିନ୍ତୁ ଏହାର ପ୍ରଭାବ ପୁରା 5 ବର୍ଷ। ତେଣୁ ଅଧିକାରର ପ୍ରୟୋଗ କରି ଲୋକତନ୍ତ୍ରରେ ବିଶ୍ୱାସ ରଖିବା ଦରକାର। ଆଉ ସୋମବାର ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ଏମିତି କିଛି ଶୁଣିବାକୁ ମିଳିଥିଲା। 20 ତାରିଖ ସୋମବାର ଥିଲା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। 6 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରେ ଥିବା 49 ସଂସଦୀୟ କ୍ଷେତ୍ରରେ ଭୋଟ ପଡ଼ିଥିଲା। ଆଉ ବିଶ୍ୱର ସବୁଠୁ ବଡ଼ ନିର୍ବାଚନ ଭାରତର ଏଇ ନିର୍ବାଚନ ମହୋତ୍ସବରେ ସୋମବାର ବି ସୁନ୍ଦର ସୁନ୍ଦର ଚିତ୍ର ଦେଖିବାକୁ ମିଳିଥିଲା, ସୁନ୍ଦର କଥା ଶୁଣିବାକୁ ମିଳିଥିଲା। ମହାରାଷ୍ଟ୍ରରେ ଯେମିତି ପୁରା ବଲିଉଡ ଉଠି ଆସିଥିଲା ଭୋଟ ଦେବାକୁ। ପୋଲିଂ ବୁଥ ପାଖରେ ଧାଡ଼ି ଲଗାଇଥିଲେ ଧର୍ମେନ୍ଦ୍ର, ସଲିମ ଖାନ, ହେଲେନ, ରଣଦୀପ ହୁଡା, ଫରହାନ ଅଖ୍ତର, ମନୋଜ ବାଜପେୟୀ, ଅନୁପମ ଖେର, ଅନିଲ କପୁର, ନାନା ପାଟେକର ଏବଂ ଅମିତାଭ ବଚ୍ଚନ।
ଭୋଟ ଦେବାକୁ ଦୁବାଇରୁ ସୁଟିଂ ବାକି ରଖି ଆସିଥିଲେ ସଲମାନ ଖାନ। ଭାରତର ନାଗରିକତା ପାଇବା ପରେ ପ୍ରଥମ ଥର ପାଇଁ ଭୋଟ ଦେଇଥିଲେ ଅକ୍ଷୟ କୁମାର। ସେ ବି ଧାଡ଼ିରେ ଠିଆ ହୋଇଥିଲେ।
क्या करूं, लाइन तोड़ के निकल जाऊं आगे।
सर, दोबारा सिटीजनशिप मिलने के बाद पहली बार मतदान कर रहे हैं सर।
हाँ जी, बहुत अच्छा लग रहा है, बहुत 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 बढ़िया लग रहा है।
ଦେଶର ନାଁ କରା ଶିଳ୍ପପତିମାନଙ୍କୁ ଭୋଟ ଦେବାର ଦେଖିବାକୁ ମିଳିଥିଲା। ରତନ ଟାଟା ପରିବାର ସହ କୁମାର ମଙ୍ଗଲମ, ଦୀପକ ପାରେଖ ଭୋଟ ଦେଇଥିଲେ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଭୋଟ ଦେଇଥିଲେ। ପତ୍ନୀ ନୀତାଙ୍କ ସହ ଭୋଟ ଦେଇଥିଲେ ବିଶ୍ୱର 9 ନମ୍ବର ଧନୀ ଏବଂ ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ।
It is our right and our responsibility to vote, and that's what we are doing. Ma'am, what message you give to people about voting? Please go out and vote. It's our right and our responsibility to do so as a responsible citizen of our country.
भारतीय को वोट देना चाहिए, ये मेरी सब अपने देशवासियों से अपील है।
କେବଳ କଳାକାର କି ଶିଳ୍ପପତି ନୁହନ୍ତି, ଭୋଟ ଦେବାକୁ ଧାଡ଼ିରେ ଆସି କ୍ରିକେଟରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ପରିବାର ସହ ଭୋଟ ଦେବାକୁ ଆସିଥିଲେ ଏବଂ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏ ବାର୍ତ୍ତା ବି ଦେଇଥିଲେ ସଚିନ ତେନ୍ଦୁଲକର।
यही कहना चाहूँगा कि नॉर्मली प्रॉब्लम्स दो वजह से होते हैं। एक is you act without thinking और you just keep thinking और एक्ट नहीं करते। मैं आज सभी को यही दरख्वास्त करता हूँ कि प्लीज़ आइए और अपना वोट कास्ट कीजिए। ये अपने देश के भविष्य के लिए बहुत इम्पोर्टेंट है।
ମନ୍ଦିରରେ ଭିଆଇପି ବ୍ୟବସ୍ଥା ରହିଛି, ରାସ୍ତାଘାଟ ସଭା ସମିତିରେ ଭିଆଇପି ବ୍ୟବସ୍ଥା ରହିଛି, କିନ୍ତୁ ନିର୍ବାଚନରେ ସେମିତି କୌଣସି ବ୍ୟବସ୍ଥା ନାହିଁ। କାରଣ ସମସ୍ତେ ଦେଶର ନାଗରିକ, ସମସ୍ତେ ସମାନ। ତୁମେ ଗରିବ ହୁଅ କି ମଧ୍ୟବିତ୍ତ କି ଧନୀ, ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ରହି ଭୋଟ ଦେବାକୁ ପଡ଼ିବ। ଆଉ 24ର ବାଜିଗର ହେବାକୁ ଏ ଯେଉଁ ଲୋକତାନ୍ତ୍ରିକ ଲଢ଼େଇ, ଏ ଲଢ଼େଇର ଚିତ୍ର ସେଇଆ ହିଁ କହୁଥିଲା। Bureau report, news 7। ଲୋକତନ୍ତ୍ରର ଇଏ ହିଁ ସୁନ୍ଦରତା। 24ର ବାଜିଗରକୁ ଆଜି ପାଇଁ ଏଇଠି ରଖୁଛୁ।